ନଭେମ୍ବର, କୁଆଡ଼େ ଗଲା ନବୀନଙ୍କ ଜିଲ୍ଲା ଗସ୍ତ? କାହିଁକି ଜିଲ୍ଲା ଗସ୍ତ କରୁନାହାନ୍ତି ବିଜେଡି ସୁପ୍ରିମୋ? ଦଳୀୟ ନେତାଙ୍କ ଦଳଡିଆଁ ପାଇଁ ଡରିଯାଇଛି କି ବିଜେଡି? ଦିନ କେଇଟା ପରେ ଶେଷ ହୋଇଯିବ ନଭେମ୍ବର। ଡିସେମ୍ବର ମାସ ଆରମ୍ଭ ହେବାକୁ ଥିବାବେଳେ ନବୀନଙ୍କ ଜିଲ୍ଲା ଗସ୍ତକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହେଲାଣି। କାହିଁକି ଜିଲ୍ଲା ଗସ୍ତରେ ବାହାରୁ ନାହାନ୍ତି ନବୀନ? ସତରେ କ'ଣ ତୃଣମୂଳ ସ୍ତରରେ ଦୁର୍ବଳ ହେଉଛି କି ବିଜେଡି? ବିଜେଡି ରାଜ୍ୟସଭା ସାଂସଦଙ୍କ ପରେ ଏବେ ତୃଣମୂଳ ସ୍ତରର ନେତା ଓ କର୍ମୀମାନେ ଦଳ ଡେଇଁବା ଆରମ୍ଭ କରିଛନ୍ତି, ଯାହା ଦଳ ପାଇଁ ଚିନ୍ତା ବଢ଼ାଇଛି ବୋଲି କହିବା ଆରମ୍ଭ କରିଛନ୍ତି ବରିଷ୍ଠ ସାମ୍ବାଦିକ। ପଞ୍ଚାୟତ ସ୍ତରରେ ନେତାଙ୍କ ଦଳଡିଆଁ ପରେ ବିଜେଡି ପାଇଁ ବଢ଼ୁଛି ଚିନ୍ତା। ସଂଗଠନ ସଜାଡ଼ିବାକୁ ବିଜେଡି ସୁପ୍ରିମୋ ଗ୍ରାଉଣ୍ଡକୁ ଓହ୍ଲାଇବେ ବୋଲି ବିଜେଡି ପକ୍ଷରୁ କୁହାଯାଇଥିଲା। କିନ୍ତୁ ନଭେମ୍ବର ମାସ ଶେଷ ହେବାକୁ ଥିବାବେଳେ ଦଳୀୟ ପ୍ରତିଶ୍ରୁତି ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ଅନ୍ୟପଟେ ନଭେମ୍ବର ବଦଳରେ ଡିସେମ୍ବର ଆରମ୍ଭରୁ ବିରୋଧୀ ଦଳ ନେତା ଜିଲ୍ଲା ବୁଲିବେ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ଦଳ ଏବେ ବି ଏକ ନମ୍ବରରେ ରହିଛି। ଯେଉଁମାନେ ଦଳ ଛାଡ଼ିଛନ୍ତି, ସେମାନଙ୍କର ଅନୁପସ୍ଥିତି ଦଳକୁ କୌଣସି ପ୍ରକାରେ ପ୍ରଭାବିତ କରିବ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ଅନ୍ୟପଟେ ନବୀନ ପୁଣି ମଇଦାନକୁ ଓହ୍ଲାଇବେ, ନେତା ଓ କର୍ମୀଙ୍କୁ ଭେଟି ଉତ୍ସାହିତ କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଗାଁ ପାଇଁ ଦଳ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ନବୀନଙ୍କ ଜିଲ୍ଲା ଗସ୍ତ ପ୍ରଭାବୀ ହେବ ଓ ପୁଣି ଓଡ଼ିଶା ରାଜନୀତିରେ ଦଳ ପାଇଁ ନୂଆ ଦିଗ ଦେବା ସହ ପଞ୍ଚାୟତ ନିର୍ବାଚନରେ ନବୀନ ସଫଳ ହେବେ ବୋଲି ସମୀକ୍ଷକମାନେ ଆକଳନ କରିଛନ୍ତି। 24 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ପୁଣି ସଂଗଠନ ସଜାଡୁଛି ବିଜେଡି। ଆଉ ବିଳମ୍ବ ହେଲେ ବି ଏବେ ଗ୍ରାଉଣ୍ଡକୁ ପୁଣି ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାତ୍ର ବିଜେଡି ସଭାପତି ନିଜ ଘରକୁ ସଜାଡ଼ିବା ପାଇଁ ନୂଆ ନୂଆ ରଣକୌଶଳ ପ୍ରସ୍ତୁତ କରୁଥିବା ବେଳେ କର୍ମୀଙ୍କ ଦଳଡିଆଁ ବିଜେଡିକୁ ଦୁର୍ବଳ କରୁଛି ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ତୃଣମୂଳ ସ୍ତରରୁ ଶଙ୍ଖ ଦଳରେ ଫାଟ ବଢ଼ୁଥିବା ବେଳେ ତାକୁ ନଜରରେ ରଖି ନବୀନଙ୍କ ଗାଁ ଗସ୍ତ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।